ହୋଇଥିବାର ଖବର ଏବେ ସାମ୍ନାକୁ ଆସୁଛି। ପାକିସ୍ତାନର କ୍ୱେଟାରେ ଯାତ୍ରୀବାହୀ ଟ୍ରେନକୁ ଟାର୍ଗେଟ କରି ଆତ୍ମଘାତୀ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଅତି କମରେ 23 ଜଣଙ୍କର ମୃତ୍ୟୁ ହୋଇଛି, 47ରୁ ଅଧିକ ଆହତ ହୋଇଛନ୍ତି। ଚମନ ଫାଟକ ନିକଟରେ ଗାଡ଼ି ମାଧ୍ୟମରେ ଏହି ଆତ୍ମଘାତୀ ଆକ୍ରମଣ କରାଯାଇଛି। ଶକ୍ତିଶାଳୀ ବିସ୍ଫୋରଣ ଯୋଗୁଁ ଲାଇନଚ୍ୟୁତ ହୋଇଛି ଟ୍ରେନ୍ ଆଉ ଭୟାବହ ନିଆଁ ଏଥିରେ ଲାଗିଯାଇଛି। ଘଟଣାସ୍ଥଳରେ ବାଲୋଚିସ୍ତାନ ଉଦ୍ଧାରକାରୀ ଦଳ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ସେବା କାର୍ଯ୍ୟ ଜାରି ରହିଛି। ପାକିସ୍ତାନରେ ଭୟଙ୍କର ବିସ୍ଫୋରଣର ଖବର ଆସୁଛି। ପାକିସ୍ତାନର କ୍ୱେଟାରେ ଏ ଭୟଙ୍କର ବିସ୍ଫୋରଣ ହୋଇଛି ଏବଂ ଆତ୍ମଘାତୀ ବିସ୍ଫୋରଣ ଜରିଆରେ ଏ ଆକ୍ରମଣ କରାଯାଇଥିବା କୁହାଯାଉଛି। ତେବେ ଏ ଆକ୍ରମଣ ପଛରେ କାହାର ହାତ ରହିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କାରଣ ବଲୋଚ ଲିବରେସନ ଆର୍ମି ଜରିଆରେ ବହୁତ ସମୟରେ ଏ ବଡ଼ ଆଟାକ୍ କରାଯାଏ, ବିଏଲ୍ଏ ବହୁତ ସମୟରେ ଆଟାକ୍ କରେ। କିନ୍ତୁ ଏବେ ଯେଉଁ ଖବର ଆସୁଛି ତାହା ପାକିସ୍ତାନର କ୍ୱେଟାରୁ ଆସୁଛି। ପାକିସ୍ତାନର କ୍ୱେଟାରେ ବଡ଼ ଧରଣର ଟ୍ରେନ୍ ଉପରେ ଆକ୍ରମଣ କରାଯାଇଛି ବା ବଡ଼ ଧରଣର ଆତଙ୍କବାଦୀ ବିସ୍ଫୋରଣ ହୋଇଛି, ଟ୍ରେନ୍ ଟ୍ରାକ୍ରେ ବିସ୍ଫୋରଣ ହୋଇଛି। ପାକିସ୍ତାନର ବାଲୋଚିସ୍ତାନରେ ଭୟାବହ ଆତଙ୍କବାଦୀ ଆକ୍ରମଣ, କ୍ୱେଟାରେ ଯାତ୍ରୀବାହୀ ଟ୍ରେନକୁ ଟାର୍ଗେଟ କରି ଆତ୍ମଘାତୀ ବିସ୍ଫୋରଣ କରାଯାଇଛି। ଆଉ ବିସ୍ଫୋରଣରେ ଅତିକମରେ 23 ଜଣଙ୍କର ଏଥିରେ ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବାର ଖବର ଅଛି, 47ରୁ ଅଧିକ ଆହତ ହୋଇଛନ୍ତି। ଚମନ ଫାଟକ ନିକଟରେ ଗାଡ଼ି ମାଧ୍ୟମରେ ଏହି ଆତ୍ମଘାତୀ ଆକ୍ରମଣ କରାଯାଇଛି। ଶକ୍ତିଶାଳୀ ବିସ୍ଫୋରଣ ଯୋଗୁଁ ଲାଇନଚ୍ୟୁତ ହୋଇଛି ଟ୍ରେନ୍, ଭୟାବହ ନିଆଁ ସେଥିରେ ଲାଗିଥିବାର ଖବର ମଧ୍ୟ ଆସି ପହଞ୍ଚୁଛି। ପାକିସ୍ତାନରେ ଆତଙ୍କବାଦୀ ହମଲା ଏବଂ ପାକିସ୍ତାନରେ ବଡ଼ ଧରଣର ବିସ୍ଫୋରଣ ହୋଇଛି, ଯେଉଁଥିରେ ପାକିସ୍ତାନର କ୍ୱେଟା ଅଞ୍ଚଳରୁ ଖବର ଆସୁଛି, ଯେଉଁଥିରେ 23 ଜଣଙ୍କର ମୃତ୍ୟୁ ହୋଇଛି ଆଉ 47 ଏଥିରେ ଆହତ ହୋଇଥିବାର କଥା ମଧ୍ୟ କୁହାଯାଉଛି। ତେବେ ବଡ଼ ଧରଣର ଆତଙ୍କବାଦୀ ହମଲା ପାକିସ୍ତାନରେ ଟ୍ରେନ୍ ଟ୍ରାକ୍ରେ ହେଇଛି। ସତ୍ୟନାରାୟଣ ମଲ୍ଲିକ ମୋ ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ସତ୍ୟନାରାୟଣ, ପୁଣି ଥରେ ପାକିସ୍ତାନର କ୍ୱେଟା ଅଞ୍ଚଳ ଦୋହଲି ଯାଇଛି ଆତଙ୍କବାଦୀ ହମଲାରେ, ଯେଉଁଥିରେ ଏପର୍ଯ୍ୟନ୍ତ ଯେଉଁ ସୂଚନା ଆସିଛି 23 ଜଣଙ୍କର ମୃତ୍ୟୁ ହୋଇଛି, ଆହୁରି ଅନେକ ଆହତ ହୋଇଛନ୍ତି। କ'ଣ ଏଇ ଆକ୍ରମଣ ବାବଦରେ ଆଉ ଖବର ଆସୁଛି? କିଏ ଆକ୍ରମଣ କରିଛି? କେତେ ବଡ଼ ଆକ୍ରମଣ ଇଏ କୁହାଯାଉଛି?
ଦେଖନ୍ତୁ ଉଦିତ, ଇଏ ହେଉଛି ଗୋଟେ ବଡ ଖବର ସବୁଠୁ ଯେ କ୍ୱେଟାରେ ଯୋଉ ପାକିସ୍ତାନର କ୍ୱେଟା ସହରରେ ବିସ୍ଫୋରଣ ହୋଇଛି। ଆଉ ଗୋଟେ ଯାହା ସୂଚନା ରହିଛି କି ଗୋଟେ ଯୋଉ ବିସ୍ଫୋରକ ଭର୍ତ୍ତି ଗାଡି ଯିଏକି ଆସି ସିଧାସଳଖ ଗୋଟେ ପାସେଞ୍ଜର ଟ୍ରେନ ସହିତ ଧକ୍କା ହୋଇଥିଲା, ଆଉ ୟା ପରେ ବଡ ଧରଣର ବିସ୍ଫୋରଣ ହୋଇଛି, ଯୋଉଥିରେ ପାଖାପାଖି 23 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି ଆଉ 47 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢିବା ଆଶଙ୍କା କରାଯାଉଛି, କାରଣ ଯୋଉ ଟ୍ରେନଟି ରହିଛି ସେ ଲାଇନଚ୍ୟୁତ ହେଇଛି, ସେ ଟ୍ରେନରେ ନିଆଁ ଲାଗିଯାଇଛି। ତା ସହ ତା ପାଖରେ ଯୋଉ ଗାଡି ଗୁଡିକ ଥିଲା, ଯୋଉ ଯାହା ଜଣା ପଡୁଛି ଗୋଟେ ଷ୍ଟେସନ ପାଖାପାଖି ଘଟଣାଟି ଘଟିଛି, ଯୋଉ ଅନ୍ୟ ଗାଡି ମଧ୍ୟ ଜଳି ଯାଇଛି। ପାଖାପାଖି 20ରୁ 25 ଗାଡି ଯୋଉ ରହିଥିଲା ପାଖାପାଖି ପାର୍କିଂରେ ଥିଲା କିମ୍ବା ଯୋଉମାନେ ଯାତ୍ରୀ ରହିବା ପାଇଁ ଆସିଥିଲା, ସେଗୁଡ଼ିକ ସବୁ ପୁରା ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ତେଣୁ ଏ ମୃତ୍ୟୁ ସଂଖ୍ୟା ଆହୁରି ବଢିବା ଆଶଙ୍କା କରାଯାଉଛି। ଯାହା ଆପଣ କହୁଛନ୍ତି ଯେ ଏହା ପଛରେ ଯୋଉ ବିଏଲଏ ରହିଛି, ବଲୁଚିସ୍ତାନ ଲିବରେସନ ଆର୍ମି ର ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି, କାରଣ ଦୀର୍ଘ ଦିନ ହେଲା ସେଠାରେ ଗୋଟେ ବିଏଲଏ ଆଉ ପାକିସ୍ତାନ ସରକାର, ପାକିସ୍ତାନ ସେନା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନ ସେନାକୁ ବିରୋଧ କରୁଛି ବିଏଲଏ। ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ଦାବିରେ ବିଏଲଏ ଆନ୍ଦୋଳନ କରି ଆସୁଛି। ତ ଏହି ଘଟଣା ପଛରେ ବିଏଲଏ ର ହାତ ଥିବା ସନ୍ଦେହ କରାଯାଉଛି। ଗତ 2-3 ଦିନ ତଳେ ଗୋଟେ ଭିଡିଓ ଆସିଲା, ଯୋଉଥିରେ କି ବିଏଲଏ ର ଲେଡି କମାଣ୍ଡର ଯିଏକି କହୁଥିଲେ, ମାନେ ହାତରେ ବନ୍ଧୁକ ଧରିଥିଲେ ଆଉ କହୁଥିଲେ ଲଢେଇ ପାଇଁ ଆମେ ପ୍ରସ୍ତୁତ ଅଛି, ଆମେ ରହିବୁ। ତ ଏଇ ଘଟଣା ସମ୍ପୂର୍ଣ୍ଣ
ଆଚ୍ଛା, ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ସତ୍ୟନାରାୟଣ, ମୁଁ ଫେରୁଛି ଆପଣଙ୍କ ପାଖକୁ। ସତ୍ୟନାରାୟଣ ମଲ୍ଲିକ ଆମର ପ୍ରତିନିଧି ଯାହା ସୂଚନା ଦେଉଥିଲେ, ସିଧା ସିଧା ବିଏଲଏ ର ସମ୍ପୃକ୍ତି ରହିଥିବା କୁହାଯାଉଛି। ଏପର୍ଯ୍ୟନ୍ତ ବଲୋଚ ଲିବରେସନ ଆର୍ମି ତରଫରୁ ଯେଉଁ ବିରୋଧ ପାକିସ୍ତାନ ସେନାକୁ, ପାକିସ୍ତାନ ସରକାରକୁ କରାଯାଉଛି, ଇଏ ତାର ଆଉ ଏକ ଉଦାହରଣ କି? କାରଣ ଏ ପର୍ଯ୍ୟନ୍ତ ଅନେକ ଲୋକଙ୍କର ଏଥିରେ ଜୀବନ ଗଲାଣି, 20ରୁ ଅଧିକ ଲୋକଙ୍କର ଜୀବନ ଯାଇଛି ଯେଉଁ ବ୍ଲାଷ୍ଟ ହେଇଛି ବା ଯେଉଁ ବିସ୍ଫୋରଣ ହେଇଛି। ଏଥିରେ ଆହୁରି ଅନେକ ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି। ପାକିସ୍ତାନର କ୍ୱେଟାରେ ଇଏ ବଡ଼ ବଡ଼ ଧରଣର ଆକ୍ରମଣ ହୋଇଛି। ସତ୍ୟନାରାୟଣ ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ସତ୍ୟନାରାୟଣ, ପାକିସ୍ତାନର ଏ ଯେଉଁ କ୍ୱେଟା ଅଞ୍ଚଳ, ଇଏ ବାଲୋଚିସ୍ତାନ ଅଞ୍ଚଳ, ଇଏ ସବୁବେଳେ ସେନ୍ସିଟିଭ ରହିଥାଏ। ଆଉ ଏହା ପୂର୍ବରୁ ମଧ୍ୟ ଯେତେବେଳେ ଖବର ଆସିଥିଲା ଗୋଟେ ଟ୍ରେନକୁ କେମିତି ହାଇଜାକ୍ କରି ନିଆଯାଇଥିଲା, ଯେଉଁଥିରେ ପାକିସ୍ତାନ ସେନା ଥିଲା। କିନ୍ତୁ ସବୁବେଳେ କୁହାଯାଏ ଯେଉଁ ଚିତ୍ର ଆସିଛି ସତ୍ୟନାରାୟଣ, ମୁଁ ଏ ବାବଦରେ ଆଉ ଟିକେ ଦେଖେଇ ଦେବାକୁ ଚାହିଁବି ଦର୍ଶକମାନଙ୍କୁ କେତେ ଭୟଙ୍କର ବିସ୍ଫୋରଣ ହେଇଛି, ଯାହାପରେ ଏତେ ମାତ୍ରାରେ ନିଆଁ ଲାଗିଛି କି ତାକୁ ଲିଭେଇବା ବି ସହଜ ହେବ ନାହିଁ। ଆପଣ ଦେଖନ୍ତୁ, ଟ୍ରେନ୍ ଟ୍ରାକ୍ରେ ଯେଉଁ ନିଆଁ ଲାଗିଛି, ଟ୍ରେନ୍ରେ ଯେଉଁ ନିଆଁ ଲାଗିଛି, ତାହା କେତେ ଭୟଙ୍କର ହେଇଛି ଏବଂ ଏଇଥିପାଇଁ ସେଇ ଟ୍ରେନ୍ ଭିତରେ ବଗିରେ ଥିବା ଲୋକମାନେ ବାହାରିବା ବୋଧହୁଏ କଷ୍ଟକର ହେଇଥିବ, ଯେଉଁଥିପାଇଁ ଏପର୍ଯ୍ୟନ୍ତ 23 ଜଣଙ୍କର ଜୀବନ ଚାଲିଯାଇଛି। ଆହୁରି ଅନେକ ଫସି ରହିଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଉଦ୍ୟମ ମଧ୍ୟ ଆରମ୍ଭ ହେଇଛି। ସତ୍ୟନାରାୟଣ, ଏବେ ପର୍ଯ୍ୟନ୍ତ ଯେଉଁ ସୂଚନା ଆସୁଛି କି ଇଏ ଯଦି ବିଏଲ୍ଏର କାମ ହେଇଥାଏ ବା ବଲୋଚ ଲିବରେସନ ଆର୍ମିର କାମ ହେଇଥାଏ, ତାହେଲେ ସବୁବେଳେ ପାକିସ୍ତାନ ସେନା ଟାର୍ଗେଟରେ ରୁହନ୍ତି, କିନ୍ତୁ ଏ ବିସ୍ଫୋରଣରେ ଯେଉଁମାନଙ୍କର ମୃତ୍ୟୁ ହେଇଛି ଏଥିରେ ସାଧାରଣ ଲୋକ ବି ଅଛନ୍ତି କି? ଆଉ କ'ଣ ସୂଚନା ଏ ବିଷୟ ଉପରେ ମିଳିପାରୁଛି ସତ୍ୟନାରାୟଣ?
ଦେଖନ୍ତୁ ଉଦିତ, ଆପଣ ଯୋଉ କଥା କହୁଥିଲେ ଯେ କିଛି ଦିନ ତଳେ ଯୋଉ ଟ୍ରେନ ଅପହରଣ କରାଯାଇଥିଲା ସେଥିରେ ପାକିସ୍ତାନୀ ସେନା ରହିଥିଲେ, ଏଥିରେ ମଧ୍ୟ ଆଶଙ୍କା କରାଯାଉଛି ଯେ ଏଇ ଟ୍ରେନରେ ପାକିସ୍ତାନୀ ସେନାର ଯବାନ ମାନେ ଯାତ୍ରା କରୁଥିଲେ, ଯୋଉଥିପାଇଁ କି ୟାକୁ ବିଏଲଏ ପକ୍ଷରୁ ଟାର୍ଗେଟ କରାଯାଇଛି। କାରଣ ବିଏଲଏ ସେନା ବିରୁଦ୍ଧରେ ଗୋଟେ ଅଘୋଷିତ ଯୁଦ୍ଧ ଘୋଷଣା କରିଛି। କାରଣ ସେନା ଯେଭଳି ଭାବରେ ଯୋଉ ବଲୁଚିସ୍ତାନ ପ୍ରଦେଶରେ ଦମନ ଲୀଳା ଚଳାଇଛି, ବିଏଲଏ ବିଦ୍ରୋହୀ ମାନେ ଯୋଉମାନେ ବିଏଲଏ ର ସ୍ୱାଧୀନତା ପାଇଁ ସଂଗ୍ରାମ କରୁଛନ୍ତି ସେମାନଙ୍କୁ ଆତଙ୍କବାଦୀ କହିକି ସେମାନଙ୍କ ଉପରେ ଯୋଉ ଭଳି ଭାବରେ ଆଟାକ୍ କରୁଛି, ଯୋଉ ଭଳିଆ ଏୟାର ଷ୍ଟ୍ରାଇକ୍ କରାଯାଉଛି, ତାକୁ ବିରୋଧ କରି ଏଭଳି ଆକ୍ରମଣ କରାଯାଇଥାଇ ବୋଲି ସନ୍ଦେହ କରାଯାଉଛି। ଗୋଟେ ବିସ୍ଫୋରକ ଭର୍ତ୍ତି କାରକୁ ନେଇକି ସିଧାସଳଖ ଯୋଉ ଟ୍ରେନ ରହିଛି, ଯୋଉ ପାସେଞ୍ଜର ଟ୍ରେନ ରହିଛି, ତା ସହିତ ଧକ୍କା କରାଯାଇଛି, ଯୋଉ ଯାହାଫଳରେ କି ଟ୍ରେନଟି ଲାଇନଚ୍ୟୁତ ହେଇଛି, ଅନେକ ବଗି ଲାଇନଚ୍ୟୁତ ହେଇଛି ଆଉ ସେଥିରେ ନିଆଁ ଲାଗିଯାଇଛି।
ଆଚ୍ଛା, ମୁଁ ଫେରୁଛି ସତ୍ୟନାରାୟଣ ଆପଣଙ୍କ ପାଖକୁ।
ଆଉ ତାର
ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୟ ମହାପାତ୍ର ମଧ୍ୟ ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ପାକିସ୍ତାନରେ ପୁଣି ଥରେ ଆଉ ଏକ ଟ୍ରେନ୍ରେ ବିସ୍ଫୋରଣ ହେଇଥିବାର ଯେଉଁ ଚିତ୍ର ଏବେ ଆସୁଛି ବା ଖବର ସାମ୍ନାକୁ ଆସୁଛି, ଏ ବିଷୟରେ ଆପଣ କ'ଣ କହିବେ? ଇଏ ବିଏଲ୍ଏର କାମ ବୋଲି କୁହାଯାଉଛି, କିନ୍ତୁ ଇଏ ଭୟଙ୍କର ବିସ୍ଫୋରଣ ଗୋଟେ ଛାତି ଥରେଇ ଦେଲା ଭଳିଆ ଘଟଣା। କ୍ୱେଟା ପ୍ରଦେଶରେ ପୁଣି ଥରେ ଇଏ ବିସ୍ଫୋରଣ ଦେଖିବାକୁ ମିଳୁଛି।
ଏବେ ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି। ଏବେ ଦେଖନ୍ତୁ, କ୍ୱେଟା ଆଉ ବାଲୁଚିସ୍ତାନରେ ବିସ୍ଫୋରଣ ହବା କିଛି ନୂଆ କଥା ନୁହେଁ ଏବଂ ଏଇଟା ଦର୍ଶାଉଛି ଯେ ବର୍ତ୍ତମାନ ପାକିସ୍ତାନ ତରଫରୁ ଯେତେ ଉଦ୍ୟମ କରାଗଲେ ମଧ୍ୟ ବାଲୁଚିସ୍ତାନରେ ବିଦ୍ରୋହ ଏବଂ ସେମାନଙ୍କର ଅସନ୍ତୋଷର ସ୍ୱର ସମ୍ପୂର୍ଣ୍ଣ ଭାବରେ ଦବିବାର କୌଣସି ନାଁ ନଉନି। ତାର ଅର୍ଥାତ୍ ବର୍ତ୍ତମାନ ଆମେରିକା ପାକିସ୍ତାନର ଯୋଉ ଭଳିଆ ଆଭ୍ୟନ୍ତରୀଣ ସିଚୁଏସନ ରହିଛି, ସେଠି ଯେକୌଣସି ଅବସ୍ଥାରେ ମଧ୍ୟ ବାଲୁଚିସ୍ତାନ ତରଫରୁ ଆହୁରି ବଡ ଧରଣର ଆକ୍ରମଣ ହେଇପାରେ। ଆଉ ଆମେ ଅତୀତରେ ଦେଖିଛେ, 3 ଥର ହେଇଗଲାଣି ବାଲୁଚିସ୍ତାନ ତରଫରୁ ଆମର ଜାଫର ଏକ୍ସପ୍ରେସ ଉପରେ ରିପିଟେଡଲି ଆଟାକ୍ ହେଇଥିଲା ଏବଂ ସେଥିରେ ଲୋକ ଅନେକ ମରି ବି ଯାଇଥିଲେ। ଦୁଇ ଥର ବା ତିନି ଥରରୁ ଅଧିକା ଜାଫର ଏକ୍ସପ୍ରେସ ଆପଣ ଦେଖିଥିବେ, 2 ବର୍ଷ ତଳେ ଯେମିତି ଜାଫର ଏକ୍ସପ୍ରେସର ପାକିସ୍ତାନର ଯାଉଥିବା ଯୋଉ ସୈନ୍ୟମାନେ ଯାଉଥିଲେ ସେମାନଙ୍କୁ ବନ୍ଧକ ରଖାଯାଇଥିଲା ଏବଂ ପରବର୍ତ୍ତୀ କାଳରେ ସେମାନଙ୍କୁ ମାରି ବି ଦିଆଯାଇଥିଲା ଏବଂ ସେଥିରେ ପ୍ରାୟ ବୋଧହୁଏ 150 200ରୁ ପର୍ଯ୍ୟନ୍ତ ଆମେ ପାକିସ୍ତାନର ରେଗୁଲାର ସୈନ୍ୟବାହିନୀ ନିହତ ହେଇଥିଲେ ଜଣାଅଛି। ତେବେ ବର୍ତ୍ତମାନ ଯାହା ପାକିସ୍ତାନ ଠାରୁ ଗୋଟେ ସଶସ୍ତ୍ର ଯୁଦ୍ଧ କରିବା ପାଇଁ ଏଇ ଉଦ୍ୟମ ଜାରି ରଖିଛନ୍ତି ଏବଂ ଏଇଟାକୁ ପାକିସ୍ତାନର ଶାସକମାନେ, ଆପଣଙ୍କର ପଲିଟିକାଲ ଲିଡରସିପ ହଉ କିମ୍ବା ମିଲିଟାରୀ ଲିଡରସିପ ହଉ, ସେମାନେ ଏଇଟାକୁ ଅସ୍ୱୀକାର କରୁଛନ୍ତି। ଏବଂ କିନ୍ତୁ ବେଲୁଚିସ୍ତାନରେ ସୁଶାସନ ଦବା ବା ବେଲୁଚିସ୍ତାନର ଯୋଉ ନ୍ୟାଚୁରାଲ ରିସୋର୍ସେସକୁ ଏକ୍ସପ୍ଲଏଟ କରିବା, ସେଇଟା ସେମାନଙ୍କ ତରଫରୁ ବନ୍ଦ କରାଯାଉନି।
କିନ୍ତୁ କାହିଁକି ଏ କ୍ୱେଟା ଅଞ୍ଚଳ ଏବେ ପାକିସ୍ତାନ ପାଇଁ ବଡ଼ ମୁଣ୍ଡବିନ୍ଧାର କାରଣ ହେଇଛି?
ଆଉ ଯୋଉ ପର୍ଯ୍ୟନ୍ତ ପାକିସ୍ତାନ ତରଫ ଆଜ୍ଞା ଦେଖନ୍ତୁ, ଆମ ପାଖରେ ହୁଏତ ଏତେ ସମୟ ନାହିଁ, କାରଣ ଆମେ ଯଦି ଦରକାର ପଡ଼ିଲେ ବେଲୁଚିସ୍ତାନ ଉପରେ ଗୋଟେ ସ୍ୱତନ୍ତ୍ର ପ୍ରୋଗ୍ରାମ କରିବା। ସ୍ୱାଧୀନତାର ଆରମ୍ଭ ଠାରୁ, ଯେବେଠାରୁ 1947 ମସିହା ସ୍ୱାଧୀନ ହେଲାଣି, ସେତେବେଳେ ବେଲୁଚିସ୍ତାନ ପାକିସ୍ତାନର ଅଙ୍ଗ ନଥିଲା।
ଆଚ୍ଛା,
ପରବର୍ତ୍ତୀ କାଳରେ ତାକୁ ଗୋଟେ ଛଳନାର ଶିକାର କରାଇ ଗୋଟେ କିଙ୍ଗ ଅଫ କଲାତ ଥିଲେ, ତାଙ୍କୁ ଖାନ ଅଫ କଲାତ କୁହାଯାଉଥିଲା ଏବଂ ତାଙ୍କ ସାଙ୍ଗରେ ଗୋଟେ ଚୁକ୍ତି କରିକିରି ଜିନ୍ନା ତାଙ୍କୁ ଛଳ କପଟରେ ପାକିସ୍ତାନରେ ମିଶେଇ ଦେଇଥିଲେ ଏବଂ ସେଇଦିନ ଠାରୁ ବେଲୁଚିସ୍ତାନ ପାକିସ୍ତାନର ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି, କାରଣ ବେଲୁଚିସ୍ତାନ ମାନେ ନିଜର ଇତିହାସକୁ ବେଶୀ ମୂଲ୍ୟ ଦିଅନ୍ତି।
ଅର୍ଥାତ୍ ପାକିସ୍ତାନ ଯୋଉ ଖେଳ ଅନ୍ୟମାନଙ୍କ ସହିତ ଖେଳୁଛି ପୁରା ବିଶ୍ୱ ଆଗରେ, ଯୋଉଥିପାଇଁ ସେ ନିନ୍ଦିତ, ଏବେ ସେହି କାରଣ ପାକିସ୍ତାନ ପାଇଁ ମୁଣ୍ଡବିନ୍ଧାର କାରଣ ହେଇଛି, ଟେନସନ ବଢ଼ାଉଛି।
ଏକ୍ଜାକ୍ଟଲି,
ଏବଂ ବଲୋଚିସ୍ତାନରେ ପୁଣି ଥରେ ଯୋଉ ବିସ୍ଫୋରଣ ହେଇଛି, ଏ ପାକିସ୍ତାନ ସରକାର ଆଉ ପ୍ରଶାସନ ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ।
ନିଶ୍ଚୟ।
ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଆମକୁ ସମୟ ଦେଇଥିଲେ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ରହିଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୟ ମହାପାତ୍ର, ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ। ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ମଧ୍ୟ ମୋ ସହିତ ରହିଥିଲେ। ପାକିସ୍ତାନର ବାଲୋଚିସ୍ତାନରେ କ୍ୱେଟା ଅଞ୍ଚଳରେ ପୁଣି ଥରେ ଟ୍ରେନରେ ବିସ୍ଫୋରଣ ହୋଇଛି ଏବଂ ସିଧା ସିଧା ଇଏ ବଲୋଚ ଲିବରେସନ ଆର୍ମି ଦ୍ୱାରା କରାଯାଇଥିବା କୁହାଯାଉଛି। ଯାହା ସୂଚନା ମିଳୁଛି, ଏଥିରେ ଏପର୍ଯ୍ୟନ୍ତ 23 ଜଣଙ୍କର ମୃତ୍ୟୁ ହୋଇସାରିଛି, ଆହୁରି 47 ଜଣ ଗୁରୁତର ଭାବରେ ଆହତ ହୋଇଥିବା କୁହାଯାଉଛି। ବିସ୍ଫୋରଣ ଏତେ ମାତ୍ରାରେ ହେଉଛି, ଆଖପାଖରେ ଥିବା ଗାଡ଼ି ଗୁଡ଼ିକ ମଧ୍ୟ ବିସ୍ଫୋରଣରେ